ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ତ ଗଣ୍ଡରପୁରର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ଅପଡେଟ୍ ଦେଇ ଆସିଛୁ। ଯେହେତୁ କାଲି ଆମେ ଯାଇ ପହଞ୍ଚିଥିଲୁ, ଆପଣ ଦେଖୁଥିବେ ଅତି ସୁନ୍ଦର ଭାବରେ ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ତାର ପ୍ରଥମ ଦିନଠାରୁ ଦ୍ୱିତୀୟ, ତୃତୀୟ ଦିନ ପର୍ଯ୍ୟନ୍ତ ତାର ଶାନ୍ତି ଶୃଙ୍ଖଳା ସହିତ ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ତାର ବଜାୟ ରଖିଛି। ଆର ଯିଏ ନେତୃତ୍ୱ ନେଉଛନ୍ତି, ଯାହାଙ୍କ ଦାୟିତ୍ୱରେ ଇଏ ହେଉଛି, ସେ ହେଉଛନ୍ତି ହିରୋ ଭାଇ। ଜଣେ ସରଳ ମଣିଷ, ଜଣେ ଏକାଧାରେ ସମାଜସେବୀ, ଏକାଧାରେ ଜଣେ ଭଲ ମଣିଷ, ଯାହାକି ନିଜ ଗଣ୍ଡରପୁର ମାଟି ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଯେତେବେଳେ ଆମେ କ୍ରିକେଟକୁ ଭଲ ପାଉଛେ, ଯେତେବେଳେ କ୍ରିକେଟ ଗୋଟେ ଫେଭରେଟ୍ ମାନି ଯାଇଛନ୍ତି, ସେତେବେଳେ ଫୁଟବଲକୁ କମି କମି ଯାଉଛି। ତାକୁ ଫୁଟବଲକୁ ଆୟୋଜନ କରି ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଦୀର୍ଘ 8-9 ଦିନ ଧରି ଚଲେଇବା, ଏଇଟା ବହୁତ କଷ୍ଟସାଧ୍ୟ। କିନ୍ତୁ ହିରୋ ଭାଇଙ୍କର ଏଇ ଯେଉଁ ବଡ଼ ପଦକ୍ଷେପ ରହିଛି, ଅତୁଳନୀୟ। କାରଣ ଯେମିତି ତାଙ୍କ ନାଁ ହିରୋ, ସେମିତି ସେ କାମ ବି ମଧ୍ୟ ସେ ହିରୋ। ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ଆମେ କିଛି ମଧ୍ୟ ବିଜ୍ଞ ବ୍ୟକ୍ତିମାନଙ୍କଠୁ ବାଇଟ୍ସ ନେଇଥିଲୁ, ସିଏ ମଧ୍ୟ ଅପଡ଼େଟ୍ ଦେଇଛନ୍ତି କେମିତି କ'ଣ ରହିଛି। ଏଇ ଯେଉଁ ଷ୍ଟାଡ଼ିୟମ୍ ଲାଗୁଛି ଯେମିତି ବାରବାଟୀ ଷ୍ଟାଡ଼ିୟମ୍ ପରି। ବାରବାଟୀ ଷ୍ଟାଡ଼ିୟମ୍ ତା ଜାଗାରେ ଆଜ୍ଞା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଷ୍ଟାଡ଼ିୟମ୍ ଖୁବ୍ କମ୍ ବି ଏଠି ଲୋକ ନାହାନ୍ତି। 5000, 6000 ଲୋକମାନେ ଆସି ପହଞ୍ଚନ୍ତି। ଗଣ୍ଡରପୁର ମାଟିର ଲୋକମାନଙ୍କର ଭାଇଚାରା ଅତି ନିଆରା। ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟରୁ ଅନେକ ପିଲା ଯାଇକି କେତେ ଆର୍ମି ହଉ, କେତେ ଡିଫେନ୍ସ ଲାଇନରେ ଯାଇକି ପହଞ୍ଚିଛନ୍ତି, ତା ବି କିଛି ନାହିଁ। ସବୁ ସମସ୍ତ ସବୁରି ମୂଳରେ ସେ ହେଉଛି ଜଣେ, ସେ ହେଉଛନ୍ତି ହିରୋ ଭାଇ।
ବଢ଼ିଆ ରହିଛି ମାହୋଲ।
ଆଜି କେତେତମ ଖେଳ ଚାଲିଛି ଏଇଟା?
23ତମ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାର ଆୟୋଜକ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଗଣ୍ଡରପୁର।
କେମିତି ରହିଛି? ଫୁଟବଲ ହଜି ଯାଉଥିବା ବେଳେ ଗଣ୍ଡରପୁର ଏଭଳିଆ ଗୋଟେ ପଦକ୍ଷେପ ନେଇ ଚଲେଇଛି ଆଗକୁ।
ନିଶ୍ଚିତ, ଇଏ ହେଉଛି ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍, ଯେଉଁ ଷ୍ଟାଡ଼ିୟମ୍ ସହଯୋଗ ଅତୁଳନୀୟ କହିଲେ ଅବଦାନ ଅବହନୀୟ। ଉତ୍ତର ଭୁବନେଶ୍ୱର ଲୋକପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏହି ମିନି ଷ୍ଟାଡ଼ିୟମ୍ ଗଠନ ଉଠିଛି। ଏଠି ରାତି ସକାଳ ହେଲେ ମର୍ଣ୍ଣିଂ ୱାକ୍ ପ୍ରାକ୍ଟିସ୍ ପାଇଁ ପ୍ରାୟ 200ରୁ 300 ପିଲା ଏଇ ପ୍ରାକ୍ଟିସ୍କି ଆସନ୍ତି, ଏଇ ପଡ଼ିଆରେ ପ୍ରାକ୍ଟିସ୍ କରନ୍ତି। ଏଇଠୁ କେତେ ପ୍ଲେୟାର ଯାଇକରି ଓଡ଼ିଶା ପୋଲିସରେ ପାଇଛନ୍ତି। ବହୁତ ମାନେ କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗରେ ଅଛି ଗଣ୍ଡରପୁର।
ଭାଇ, ସମସ୍ତଙ୍କ ମୁହଁରେ ହିରୋ ଭାଇଙ୍କ ନାଁ, କ'ଣ ରହିଛି ତାଙ୍କର?
ହିରୋ ସବୁବେଳେ ଆଜ୍ଞା ହିରୋ ଜ୍ଞାନରଞ୍ଜନ ରାଉତ ହିରୋ ଯାହା କୁହନ୍ତି। ଯାହାଙ୍କ ଇଏ ଷ୍ଟାଡ଼ିୟମ୍ ପାଇଁ ଯେ ମୁଖ୍ୟ ପୁରୋଧା କହିଲେ ଅତୁଟ, ମାନେ ସେ ହେଲା ଜ୍ଞାନରଞ୍ଜନ ରାଉତ ହିରୋ। ଫୁଟବଲକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇଥିବା ସେ ବ୍ୟକ୍ତିତ୍ୱ ହେଲେ ହିରୋ ନବକୁମାର ରାଉତ, ହିରୋ ଯାହାକୁ କହୁଛନ୍ତି ଆପଣ, ରିଏଲି ହିରୋ। ଆମର ଏଇଠି ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଗଣ୍ଡରପୁର ଜଣେ ପିଲା, ଜଣେ କ୍ରୀଡ଼ା ଯାଇକି ଦିଲ୍ଲୀରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ସୁନାମ ଅର୍ଜନ କରିଛନ୍ତି।
ସେ ହିରୋ ଭାଇ।
ହିରୋ ବାବୁଙ୍କ ସହାୟତାରେ।
ସହାୟତାରେ। କେମିତି ରହିଛି ଭାଇଚାରା ଗଣ୍ଡରପୁରରେ ଆପଣ?
ବହୁତ ବଢ଼ିଆ ଭାଇଚାରା ସମ୍ପର୍କ। ଇଏ ଗଣ୍ଡରପୁର ଗ୍ରାମ କମିଟି, ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଗଣ୍ଡରପୁର ଆନୁକୂଲ୍ୟ ଯେଉଁ ଖେଳଟା ଜାରି ରହିଛି।
ଭାଇ, ଆପଣ ନିଜ ସବୁ କାମ ଛାଡ଼ି ପୁରା 8 ଦିନ 9 ଦିନ ଏଇଠି ଦେଉଛନ୍ତି।
ନିଶ୍ଚିତ, ମୁଁ ଏ ଫୁଟବଲର ଧାରା ବିବରଣୀ ପ୍ରସାରଣ କରେ। ମାନେ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମୋର କୌଣସି କାମ ରଖେ ନାହିଁ। ଯେହେତୁ ମୋ ଗାଁ, ମୋ ଗାଁର ଗର୍ବ ଗୌରବ। ମୁଁ ଏଠୁ ନୁହଁ, ଏଠି ଖାଲି ଷ୍ଟାଡ଼ିୟମ୍ ନୁହଁ, ମୋତେ ଯେ ଆଖପାଖ ଅଞ୍ଚଳରେ ଯେଉଁଠି ଫୁଟବଲ ଖେଳ ପାଇଁ ମୋତେ ଆମନ୍ତ୍ରଣ କରାଯାଏ, ଆପଣମାନେ ଆସନ୍ତୁ ରଙ୍କାକୁ, ଆପଣ ଧାରା ବିବରଣୀ ଆମର ଫୁଟବଲ ପ୍ରଦାନ କରିବେ।
ସାର୍, ସରକାର ଯଦି ତାପରେ ଟିକେ ପଦକ୍ଷେପ ନିଅନ୍ତେ, ଖେଳ ମାନେ ବଲ୍ ବ୍ୟାଟ୍ ଟାଇପ୍ର, କ୍ରିକେଟ୍ ଟାଇପ୍ର, ବେଟର୍ ହେଇପାରନ୍ତା।
ନିଶ୍ଚିତ ହୁଅନ୍ତା, କିନ୍ତୁ ଆମେ ଦେଖିବାକୁ ପାଉଛୁ ଏଇଠି ଯେଉଁ ଷ୍ଟାର ପ୍ଲେୟାର ସବୁ ଫୁଟବଲ ଖେଳୁଛନ୍ତି, ଏଇ ପ୍ଲେୟାର ଯାଇକରି କମ୍ପାନୀରେ ଖଟୁଛନ୍ତି, ମାଲଗୋଦାମରେ ଖଟୁଛନ୍ତି। କିଛି ତାର ମାନେ କିଛି ମାନେ ସରକାରଙ୍କର ଯଦି କିଛି ରାଶି ମିଳନ୍ତା, ସରକାରଙ୍କର କିଛି ସହଯୋଗ ମିଳନ୍ତା, ଏଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ପିଲାମାନେ ଫୁଟବଲରେ ସୁନାମଧନ୍ୟ ଅର୍ଜନ କରନ୍ତି ଗ୍ରାମ ସ୍ଥଳରୁ ସହରାଞ୍ଚଳ ପର୍ଯ୍ୟନ୍ତ।
ମୁଁ ଜିତେନ୍ଦ୍ର ସେନାପତି, ଗ୍ରାମ କମିଟିର ସମ୍ପାଦକ ଅଛି।
କେମିତି ରହିଛି ଆଜି ଭାଇ ଖେଳ ଆଜି ଗଣ୍ଡରପୁରରେ?
ଆଜି ଖେଳ ବହୁତ ନିଆରା ଅଛି। ଅବିକା ଆମର ଗୋଟେ ଟିମ୍ ଖେଳ ସରିଗଲାଣି, ଆଉ ଗୋଟେ ଟିମ୍ ଅବିକା ମଧୁବନକୁ ଆମର ବଉଳକୁଦ ଚାଲିଛି। ବଉଳକୁଦ ବି ଗୋଟେ ଦେଇସାରିଲାଣି, ଗୋଟେ ଗୋଲ୍ ଦେଇସାରିଲାଣି। ଖେଳ ପୁରା ବହୁତ ସଂଘର୍ଷ ପୁରା ଚାଲିଛି, ଆଉ ବହୁତ ଲୋକ ବି ଏଠି ଉପଭୋଗ କରୁଛନ୍ତି।
ବଉଳକୁଦ ପାଇଁ ଏକ ବିରାଟ ସୁଯୋଗ।
ଆମର ଏ ଖେଳ ଗଣ୍ଡ
1-0 ଗୋଲରେ ପଛୁଆ ଅଛି ଶନିଦେବ କ୍ଲବ ବଉଳକୁଦ।
ପରିଣତ ହେଲାଣି। ଆଉ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆମର ହିରୋ ରାଉତ, ନନ୍ଦକିଶୋର ରାଉତ ବହୁତ ସହଯୋଗ କରୁଛି ଆମକୁ। ଆମ ପ୍ରତି 8 ଦିନରେ 8 ଦିନରେ 8ଟା MLA ବି ଆସୁଛନ୍ତି। ଆଜି ବି ଆମର ନ୍ୟାସନାଲ୍ MLA ଆସିବାର ଅଛି ସେକେଣ୍ଡ ହାଫ୍ରେ। ବହୁତ ଭଲ ଲାଗୁଛି ଖେଳ।
ସବୁଆଡ଼େ ହଜି ଯାଉଥିବା ବେଳେ ଗଣ୍ଡରପୁର କିନ୍ତୁ ବଜାୟ ରଖିଛି ଫୁଟବଲକୁ।
ଆମର ଗଣ୍ଡରପୁରକୁ ଓଡ଼ିଶାରେ ଏକ ନମ୍ବର କହିଲେ ଚଳେ। ମାନେ ଖେଳର ମାନେ ଆମ ଭଳିଆ ଖେଳ ଆଉ ଏପଟେ କେହି କରିପାରୁନାହାନ୍ତି। ଆମର ଗୋଟେ ଲକ୍ଷେ 2 ଲକ୍ଷ 65,000 ଟଙ୍କା ଗୋଟେ ବୁଲେଟ୍ ରହିଛି, ଆମର ଗିଫ୍ଟ ରହିଛି। ତା ସହିତ ଡେଲିକା ଡେଲି ଆମର ଲଟେରୀ ଆକର୍ଷଣ ବି ରହିଛି। Free of cost daily cycle, fridge, TV ସବୁ ପାଇପାରିବେ। ଖେଳ ଦେଖିବାକୁ ଆସିବେ, ଏଠୁ ଗୋଟେ ମାନେ ଯିବେ, କୁପନ ଡ୍ର।
କୁପନ ମାଧ୍ୟମ।
ଏହାକୁ ସହଯୋଗ କରୁଛନ୍ତି ଆମ ଗ୍ରାମ୍ୟ କମିଟିର, ଗଣ୍ଡରପୁର ଗ୍ରାମ୍ୟ କମିଟିର ସମସ୍ତ ସଭ୍ୟବୃନ୍ଦ ଏବଂ ଗ୍ରାମବାସୀ ବୃନ୍ଦ। ସମସ୍ତଙ୍କ ସହଯୋଗରେ ବହୁ ବହୁ ଅଞ୍ଚଳରୁ ଲୋକ ଆସୁଛନ୍ତି। ଏହାକୁ ସମସ୍ତେ ଉପଭୋଗ କରୁଛନ୍ତି।
ଆଚ୍ଛା, ଆଜି କେଉଁ କେଉଁ ଟିମ୍ ଖେଳୁଛନ୍ତି ଏବେ?
ଆଜି ଏବେ ଚାଲିଛି ବଉଳକୁଦ ଏବଂ ମଧୁବନ ଏବଂ ବଉଳକୁଦ ଚାଲିଛି। ଆଉ ଚାଲିବ ଆଉ ଦୁଇଟି ମ୍ୟାଚ୍ ଅଛି, ବାକି ଅଛି। ରହିବ ତାପରେ।
ମୋ ନାଁ କୈଳାସ ଚନ୍ଦ୍ର ରାଉତ।
କେମିତି ଲାଗୁଛି ଆଜି ଗଣ୍ଡରପୁରରେ ଫୁଟବଲ?
ଗଣ୍ଡରପୁର ଫୁଟବଲ ଟିମ୍ ବହୁତ ବଢ଼ିଆ ଲାଗୁଛି। ମୁଁ ପ୍ରାୟ ସବୁ ବର୍ଷ, ଯେତେ ବର୍ଷ ହେଲା ଖେଳ ହେଲାଣି, ମୁଁ ସବୁ ବର୍ଷ ପ୍ରଥମରୁ ବସେ, ଶେଷରେ ଯାଏ। ମୋତେ ଭାରି ବହୁତ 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 ବଢ଼ିଆ ଲାଗେ। ତାପରେ ଆମର ବି ବହୁତ ଦର୍ଶକ ହୁଅନ୍ତି ଏଠି। ଆଉ ଆମର ଏଇ ସବୁ ଆୟୋଜନ ସମସ୍ତେ ସହଯୋଗ କରୁଛନ୍ତି। ତାପରେ ଗୋଟେ ପିଲା ଆଗରେ ସବୁଠୁ ବେଶୀ ସହଯୋଗ କରେ, ତା ଦ୍ୱାରା ହୁଏ ଖେଳ। ସିଏ ହେଉଛି
ବହୁତ ଆନନ୍ଦ ଲାଗୁଛି, ଯାହାକି ଅଞ୍ଚଳର ଗୌରବ କହିଲେ ଲୋକଙ୍କର ଉତ୍ସାହ ଥାଏ, ଗଣ୍ଡରପୁର ଖେଳ କେଉଁଦିନ ହେବ। ଏ ଖେଳ ଏ ଅଞ୍ଚଳର।
ଗାଁ ଏଇଠି ଆପଣଙ୍କର?
ଆଜ୍ଞା, ଆମ ଗାଁ ହେଉଛି ନୂଆଗଡ଼।
କେମିତି ଫୁଟବଲ ଲାଗୁଛି ଖେଳ ଦେଖିବାକୁ?
ବହୁତ ଭଲ ଲାଗୁଛି।
ଆଚ୍ଛା, ସବୁବେଳେ ଆସୁଛନ୍ତି ଆଜ୍ଞା?
ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁ। ଯାହାକି କାମଧନ୍ଦା ଆମର ବନ୍ଦ, ଫାଇନାଲ୍ ଖେଳ ଥିଲା।
ଫାଇନାଲ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି। ଆଚ୍ଛା, ଆଉ କ'ଣ କହିବାକୁ ଚାହିଁବେ ଗଣ୍ଡରପୁର ବିଷୟରେ?
କହୁଛନ୍ତି, ଏହା ତ ଆମର ଗ୍ରାମାଞ୍ଚଳ ଦେଖିଲା ବେଳକୁ ଇଏ ହେଉଛି ଷ୍ଟାଡିୟମ ଖେଳ ଭଳିଆ ଲାଗୁଛି ଆମକୁ। ସେତିକି ଷ୍ଟାଡିୟମରେ ବସି ଆମେ ଦେଖୁଛୁ। ଆଠ ଉଚ୍ଚ କୋଟିର ଖେଳ ଆମ ଗ୍ରାମାଞ୍ଚଳରେ ଆମେ ଦେଖିବାକୁ ପାଉନୁ।
ଆଚ୍ଛା ଭାଇ, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି। ଆପଣଙ୍କ ଏଇ ଗାଁର? ନୂଆଗଡ଼। ଆଚ୍ଛା, କେମିତି ଲାଗୁଛି ଫୁଟବଲ ଦେଖିକି?
ବହୁତ ଭଲ ଖେଳ, ଫୁଟବଲ ଖେଳ ଆମର ଭଲ ଖେଳ।
ଆଚ୍ଛା, କେଉଁଠୁ ଆସିଛନ୍ତି ଭାଇ?
ମୁଁ ଆଇଟିରୁ ଆସିଛି, ଆମ୍ବୁଲାନ୍ସ ଟିମ୍।
ଆଚ୍ଛା, କେମିତି ରହିଛି ଏଠିକାର ନଚ? ଆଚ୍ଛା ଭାଇ, ଆମେ ଏତେ କ୍ରିକେଟକୁ ଯେତେ ଭଲ ପାଉଛେ, ଫୁଟବଲ ବି ସେମିତି ଲୋକମାନେ ଭଲ ପାଉଛନ୍ତି, ଦେଖି ଜଣାପଡ଼ୁଛି।
ହଁ, ପୁରୁଣା ମାନେ ବହୁତ ପୁରୁଣା ଖେଳ। ଏଥିରେ ଦେଖନ୍ତୁ, କ୍ରିକେଟରେ ସବୁ ଛୋଟ ପିଲା ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ ପୁରୁଣା ସବୁ ବୟସ୍କ ଲୋକ ଅଛନ୍ତି। ଫୁଟବଲଟା ହେଉଛି ଆମର ପୁରାତନ ଖେଳ।
ଖେଳ ଭଲ ଅଛି, ଭଲ ଲାଗୁଛି।
କେଉଁଠୁ ଆସିଛନ୍ତି ଭାଇ?
ଆମ ଘର ଏଇ କଲ୍ୟାଣ।
କଲ୍ୟାଣପୁର। କ'ଣ ରହିଛି ଗଣ୍ଡରପୁରରେ ଏଇଭଳିଆ ଖେଳ?
ଗଣ୍ଡରପୁର ଭଲ ଅଛି, ଖେଳ ଭଲ କରୁଛି। ଖେଳ ପଇସା ବହୁତ ପଇସା ଖର୍ଚ୍ଚ କରି।
କେତେ ବର୍ଷ ଦେଖି ଆସିଲେଣି?
4-5 ବର୍ଷ ହେଲାଣି ଦେଖୁଛି।
ଆଚ୍ଛା, ଆଜି କେଉଁ କେଉଁ ଦଳ ଖେଳୁଛନ୍ତି?
ଆଜି ଏଇଠି ବହୁତ
ପ୍ଲେୟାର କେମିତି ଖେଳୁଛନ୍ତି?
ଭଲ ଖେଳୁଛି।
ଆଚ୍ଛା।
ମୋର ପରିଚୟ ହେଲା ରମେଶ ବେହେରା।
କେଉଁଠି ଘର?
ଗୋପାଳପୁର।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ସବୁ ବର୍ଷ ବି ଆସେ, ଭଲ ଲାଗେ ଏଠି ଆୟୋଜନ।
ସବୁବେଳେ ଆସିବେ ପୁରା 8 ଦିନ ଯାକ?
ମୁଁ ଆସେ।
କେମିତି ରହିଛି କ୍ରିକେଟ ଫୁଟବଲକୁ ଭଲ ପାଉ?
ଭଲ ଲାଗୁଛି।